ଦକ୍ଷିଣ କୋରିଆର ରୋଗ ନିୟନ୍ତ୍ରକ ଏବଂ ନିରାକରଣ ଏଜେନ୍ସି ଡିସେମ୍ବର 24ରେ କରୋନା ଟୀକାକୁ ନେଇ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଦକ୍ଷିଣ କୋରିଆ 16 ମିଲିୟନ ଲୋକଙ୍କୁ ଲକ୍ଷ୍ୟରେ ରଖି କରୋନା ଭାଇରସ ଟୀକା ଆମଦାନୀ କରିବାକୁ ଫାଇଜର ଇଙ୍କ୍ ଏବଂ ଜନସନ୍ ଆଣ୍ଡ ଜନସନ୍ ସହିତ ଚୁକ୍ତି କରିଛନ୍ତି। ବୁଧବାର ଡିସେମ୍ବର 23ରେ କୋରିଆରେ ସର୍ବାଧିକ କରୋନା ମାମଲା ରିପୋର୍ଟ ହୋଇଥିବା ବେଳେ ସରକାର ସେମାନଙ୍କ କରୋନା ଟୀକା ବିକ୍ରି ନେଇ ଯୋଜନା କରାଯାଉଥିବା ଜଣାପଡ଼ିଛି। ଜନସାଧାରଣଙ୍କ ଦାବି ପ୍ରଭାବର ଚାପ ଦେଖିବାକୁ ମିଳୁଛି। ଚାରିଜଣ ଔଷଧ ନିର୍ମାତାଙ୍କଠାରୁ ପର୍ଯ୍ୟାପ୍ତ ପରିମାଣର ଡୋଜ୍ କିଣିବା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କୋଭାକ୍ସ ପାଇଁ ଫାଇଜର ଏବଂ ଜନସନ୍ ସହ କାରବାର କରିବା ଏକ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ। କୋରିଆ ରୋଗ ନିୟନ୍ତ୍ରକ ଏବଂ ନିରାକରଣ ଏଜେନ୍ସିର କହିବା ଅନୁସାରେ, ଜନସନ୍ ଆଣ୍ଡ ଜନସନ୍ ଫାର୍ମାସ୍ୟୁଟିକାଲ ଡିଭିଜନର ଡୋଜ୍ ଆରମ୍ଭରୁ ହିଁ ଏହାର ପରିମାଣ 4 ନିୟୁତ ଲୋକଙ୍କ ପାଇଁ ଥିବାବେଳେ ଏବେ 6 ନିୟୁତ ଲୋକଙ୍କ ପାଇଁ ବୃଦ୍ଧି କରାଯାଇଛି। ଏହି ଟୀକାକରଣ 6 ମାସ ସୁଦ୍ଧା ପ୍ରସ୍ତୁତ ହୋଇଯିବା ନେଇ କୁହାଯାଇଛି। Bureau report, Konark News.